ଆମର ସେବକ ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଫାଷ୍ଟ ପରିବେଶ ଏବଂ ଶିକ୍ଷା, ଏଇସବୁ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଆଉ କେଉଁ ବି ଗରିବ ଲୋକ ଯଦି କିଛି ଅସୁବିଧାରେ ପଡ଼ୁଛି କି ଗୋଟେ ଗରିବ ଘରର ପିଲା କିଛି ଯଦି ପାଠ ପଢ଼ିବାରେ ତାର କିଛି ଅସୁବିଧା ହେଉଛି, ସେଥିରେ ଆମେ ସହଯୋଗ କରୁଛୁ। ତ ଆଜି ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଗାଁରେ ଗରିବ ଲୋକମାନେ ସେବାରୁ ଯେଉଁ ଏଥିରୁ କିଛି ଦୂରେଇ ରହୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ହେଲେ ସଡନ୍ ଯାଇପାରୁନାହାନ୍ତି, ତ ସେଥିପାଇଁ ଆମେ ହେଉଛି ଗୋଟେ ଫ୍ରିରେ ସେବକ ତରଫରୁ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର କଲୁ। ହାଇଟେକ୍ ତରଫରୁ ଯେଉଁଟା ଇଏ କରାହେଉଛି, ଭଲ ଭଲ ଡକ୍ଟର ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି। ତ ଆଜି ଆମେ ମହଲପଡ଼ା ପଞ୍ଚାୟତର ଏଇଠି ଆମେ ସେଇଟା ପାଇଁ ଅନୁଷ୍ଠିତ କଲୁ। ତ ଯେହେତୁ ବହୁତ ଲୋକ ଗରିବ ଲୋକମାନେ ବି ଆସୁଛନ୍ତି, ଧୀରେ ଧୀରେ ବହୁତ ଲୋକ ଆସିବାର ବି ଯୋଜନା ଅଛି। କାଲିଠୁ ଆମର ପିଲା ସେବକ ପିଲାମାନେ ପ୍ରତି ଗାଁ ଗାଁ ବୁଲିକିରି ଏଇଟା ଆନାଉନ୍ସ କରିଥିଲେ କି ଆଜି ଆମର ଏଇସବୁ ପ୍ଲାନ୍ ଅଛି। ତ ଆଜି ସମସ୍ତେ ସବୁ ହେଲ୍ଥ ମେଡ଼ିସିନର ଆସୁଛନ୍ତି, ଗାଇନିଂର ଆସୁଛନ୍ତି, ENT ଆସୁଛନ୍ତି, ଏମିତି ଭେରାଇଟି ସବୁ ମେଜର ମେଜର ଡିପାର୍ଟମେଣ୍ଟର ସବୁ ଭଲ ଭଲ ଡକ୍ଟରମାନେ ଆସୁଛନ୍ତି। ପ୍ଲସ୍ ବହୁତ ଗରିବ ଲୋକମାନେ ଆସୁଛନ୍ତି। ଏଇ ଦ୍ୱାରା ବହୁତ ଆମେ ଭାବୁଛୁ ଯେ କିଛି ଲୋକ ଏଇ ଦ୍ୱାରା କିଛି ସୁବିଧା ପାଇଲେ, କିଛି ଉପକୃତ ହେଲେ ଆମେ ଭାବିବୁ ଯେ ଗୋଟେ ସେବକ ଦ୍ୱାରା ଆମକୁ ନିଜକୁ ସାଟିସ୍ଫାଏ ଲାଗିବ କି ହଁ, ଆମେ ସେବକ ସଂଗଠନ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିପାରୁଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।